ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଧାୟକ ଓ ସାଂସଦଙ୍କ ଦ୍ୱାରା ଶିକ୍ଷକ ବଦଳି ସୁପାରିଶ ମାମଲା, ପ୍ରତି ଜବାବ ଦାଖଲର ଶେଷ ସୁଯୋଗ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଧାୟକ ଆଉ ସାଂସଦ ଦ୍ୱାରା ଯେଉଁ ଶିକ୍ଷକ ବଦଳି, ତ ତାର କ'ଣ ଆସିଛି ମାମଲା ଦେଖିବା ଚାଲନ୍ତୁ। ବିଧାୟକ ଓ ସାଂସଦ 15 ଜଣ ଶିକ୍ଷକଙ୍କୁ ବଦଳି ପାଇଁ ସୁପାରିଶ କରିବା ନିଷ୍ପତ୍ତିକୁ ବିରୋଧ କରି ଆଗତ ଏକ ମାମଲାରେ ଓଡ଼ିଶା ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କର ଓ ଅନ୍ୟ ପ୍ରତିପକ୍ଷମାନଙ୍କୁ ପ୍ରତିଜବାବ ଦାଖଲ ପାଇଁ ଶେଷ ସୁଯୋଗ ଦେଇଛନ୍ତି। ନଭେମ୍ବର 24 ସୁଦ୍ଧା ଯଦି ପ୍ରତିଜବାବ ଦାଖଲ ନ ହୁଏ, ତେବେ ଆବେଦନକାରୀଙ୍କର ଦାବିକୁ ଗୁରୁତ୍ୱ ଦେଇ ଅଦାଲତ ଆଗକୁ ବଢ଼ିବାକୁ ବାଧ୍ୟ ହେବ ବୋଲି ଅଦାଲତ ଆଦେଶରେ ସ୍ପଷ୍ଟ କରିଛନ୍ତି। ତେଣୁ ବିଚାରପତି ଦୀକ୍ଷିତ କୃଷ୍ଣ ଶ୍ରୀପଦ ଏ ସଂକ୍ରାନ୍ତରେ 30ରୁ ଅଧିକ ରିଟ୍ ପିଟିସନକୁ ଏକତ୍ର ଶୁଣାଣି କରି ଏହା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯେ ବିଚାରପତି ଅଛନ୍ତି, ସେ ଭଲ ଭଲ ପଦକ୍ଷେପ ନେଉଛନ୍ତି, ଯାହାକି ଦୀକ୍ଷିତ କୃଷ୍ଣ ଶ୍ରୀପଦ। ତ ପ୍ରକାଶ ଯେ ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଯୋଗ୍ୟ ଶିକ୍ଷକଙ୍କୁ ବଦଳି ସୁପାରିଶ କରିବେ ବୋଲି ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି ନେଇଥିଲେ। ସରକାରଙ୍କର ଏପରି ନୀତି ନ୍ୟାୟସଙ୍ଗତ ନୁହେଁ ଏବଂ ଏହାଦ୍ୱାରା ଶିକ୍ଷକଙ୍କ ବଦଳି ପ୍ରସଙ୍ଗ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଥିଲା। ତ ସେ କ୍ଷେତ୍ରରେ ଆର୍ କେ ତ୍ରିପାଠୀ ଓ ଅନ୍ୟମାନଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯୁଗ୍ମ ସଚିବଙ୍କ ପକ୍ଷରୁ ମେ 13 ତାରିଖରେ ପତ୍ର ମାଧ୍ୟମରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏପରି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇଥିଲା। ପ୍ରତି ବିଧାୟକ ଓ ସାଂସଦ 15 ଜଣ ଯୋଗ୍ୟ ଶିକ୍ଷକଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଆବେଦନକାରୀ ପ୍ରଭାବିତ ହୋଇଛନ୍ତି। ଏଭଳି ନିଷ୍ପତ୍ତି ନେବା ପାଇଁ ସରକାରଙ୍କର କ୍ଷମତା ନାହିଁ ଓ ଯୁକ୍ତିଯୁକ୍ତ ନୁହେଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଦର୍ଶାଇଥିଲେ, ତାହାର ବର୍ତ୍ତମାନ ଆସିଛି ଯେ ପ୍ରତିଜବାବ ଦାଖଲର ଶେଷ ସୁଯୋଗ ରଖିଛନ୍ତି। ତେଣୁ ଯଦି ତାହା ନ ହୁଏ, ତାହେଲେ ଆଗକୁ ଯାହା ପ୍ରୋସିଡ଼ିଂ ହେବା କଥା ତାହା ପ୍ରୋସିଡ଼ିଂ ହେବ, ଯାହାକି ଆସିଛି ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ଦ୍ୱାରା ଆସିଛି, ଯାହାକି 21251 ଅଛି। 17/11/2025ରେ ଏଇ ଚିଠିଟି ଆସିଛି। କାହାକୁ ଆସିଛି ଦେଖନ୍ତୁ, to the district education officer, all block education officer of the state। ରାଜ୍ୟର ସମସ୍ତ ଡିଓ ଆଉ ବିଓଙ୍କ ପାଖକୁ ଚିଠିଟି ଆସିଛି। ସବଜେକ୍ଟ ଅଛି smooth and successfully implementation of STEM, ଯାହାକି ଯେଉଁ Khan Academy at school level। ତ ତେଣୁକରି କିଭଳି ଭାବରେ ସ୍ମୁଥଲି କଣ୍ଡକ୍ଟ କରାଯିବ, ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିବ ଯେଉଁ ଖାନ୍ ଏକାଡେମୀ, ତାହା ଉପରେ ଆସିଛି ଏହି ଚିଠିଟି, ଯାହାକି "Sir, madam, I inviting reference subject cited above, I am direct to enclose herewith the copy", ଯାହାକି ଏଥିରେ ଦେଇଛନ୍ତି, department regarding STEM improvement initiative program implemented in partnership of the Khan Academy, ଯାହାକି ମ୍ୟାଥମେଟିକ୍ସ ଉପରେ। ତ objective of program to strengthening mathematics and science learning outcomes। ତ ଦକ୍ଷତା ବୃଦ୍ଧି କରିବ ଯାହାକି ମ୍ୟାଥମେଟିକ୍ସ ଆଉ science as measure of by all student across the grade 6 to 10। ତାର ଅର୍ଥ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, in all government and government aided schools becoming proficient in at least 36 skills on Khan Academy platform। ତ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ସହିତ ଖାନ୍ ଏକାଡେମୀ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ଛଅରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ଯେଉଁ ସ୍କିଲ୍ ଡେଭଲପ୍ କରିବା ପାଇଁ, ତାହା ବର୍ତ୍ତମାନ ଆସିଛି ଯେ 36ଟି ସ୍କିଲ୍ ଅଛି। The first step of mathematics and science teachers training in all 8000 government schools, ensure student registration and activation। ତ ଏଥିରେ ଆପଣମାନଙ୍କର the first step for mathematics and science teacher training in all 8000 government schools, ensure student registration and activation, ଯାହାକି student engaging at least one learning activity on a KA platform, ଯାହାକି ଖାନ୍ ଏକାଡେମୀ ପ୍ଲାଟଫର୍ମରେ। ତେଣୁ ଏଠାରେ ଏନଗେଜ୍ କରିବା ପାଇଁ ସେ କହିଛନ୍ତି, therefore is requested to take necessary step for a smooth successful implementation of Khan Academy STEM at least school level। ତ ଏଥିରେ ଆପଣମାନଙ୍କ ଜଏଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି, ସେ ଚିଠି କରିଛନ୍ତି ଯେ ଯାହା ହଉ, ଏହା ଗୋଟିଏ ଭଲ ପଦକ୍ଷେପ ପିଲାମାନଙ୍କ ପାଇଁ, ମ୍ୟାଥମେଟିକ୍ସ ଆଉ ସାଇନ୍ସର ସ୍କିଲ୍ ଡେଭଲପ୍ କରିବା ପାଇଁ ଯେଉଁ ଖାନ୍ ଏକାଡେମୀ ସହିତ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ମିଳିତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କର ସ୍କିଲ୍ ଡେଭଲପ୍ ହେବ, ଯେଉଁ 36 ସ୍କିଲ୍ ଅଛି ଖାନ୍ ଏକାଡେମୀରେ ପ୍ଲାଟଫର୍ମରେ। ତ ତାହାକୁ ଯେତେବେଳେ ଦକ୍ଷତା ବୃଦ୍ଧି ହେବ, ନିଶ୍ଚିତ ଭାବରେ ପିଲା ମ୍ୟାଥମେଟିକ୍ସ ଆଉ ସାଇନ୍ସରେ କିଛି ଡେଭଲପ୍ କରାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଏହି ନ୍ୟୁଜ୍ଟି ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ଭୁବନେଶ୍ୱର ଓଡ଼ିଶାଙ୍କ ଦ୍ୱାରା ଗୋଟେ ଚିଠିଟି ଆସିଛି। ଦେଖନ୍ତୁ, 25/2025 ଅଛି ରେଫରେନ୍ସ ନମ୍ବର, ଡେଟ୍ ଅଛି 16/11/2025। ତ କ'ଣ ଅଛି ଦେଖନ୍ତୁ, ଯାହାକି ପ୍ରାଥମିକ ଶିକ୍ଷକ ମହାସଂଘର ଡିସେମ୍ବର 1ରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ବିକ୍ଷୋଭ ପ୍ରଦର୍ଶନ। ତେଣୁ ବର୍ତ୍ତମାନ ପୁଣି ଆରମ୍ଭ ହେଲା, ଯାହାକି ବିଧାନସଭା ସମ୍ମୁଖରେ ଆନ୍ଦୋଳନ। କାହିଁକି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସରକାର ଏକଥାକୁ କାହିଁକି ହସ୍ତକ୍ଷେପ କରୁନାହାନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ତ ତାହାକୁ ଲକ୍ଷ୍ୟ କରି ପୁଣି ଆଉ ଗୋଟେ ମେସେଜ ଏଠାରେ ଆସି ପହଞ୍ଚିଛି, ଯାହାକି ପ୍ରାଥମିକ ଶିକ୍ଷକ ମହାସଂଘ ଯିଏ ସିଏ ଡାକରା ଦେଇଛି ଆସନ୍ତା ଡିସେମ୍ବର 1 ତାରିଖରୁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ। ତ କ'ଣ ଅଛି, ଚାଲନ୍ତୁ ଦେଖିବା ଡିଟେଲ୍ସ ଭାବରେ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ରାମଲାଲ ପଟେଲଙ୍କ ନେତୃତ୍ୱରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖାରବେଳ ନଗରଠାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଚାର କରିଥିଲୁ। ପ୍ରାଥମିକ ଶିକ୍ଷକମାନେ ଦୀର୍ଘ ଦିନ ଧରି ଦୁଇଟି ଦାବି, ଯଥା ମୂଳ ପୋଷ୍ଟକୁ ଅପଗ୍ରେଡ୍ କରାଯାଇ 4200 ଗ୍ରେଡ୍ ପେ ଅନୁଯାୟୀ ଦରମା ପ୍ରଦାନ, 2001 ମସିହାଠାରୁ 2024 ମସିହା ପର୍ଯ୍ୟନ୍ତ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ କରି ଆସୁଛନ୍ତି। ମାତ୍ର ପୂର୍ବ ସରକାର ଯେପରି ଉଚ୍ଚଶିକ୍ଷା ବିଭାଗ, ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଓ ଗଣଶିକ୍ଷା ବିଭାଗର ମାଧ୍ୟମିକ ଶିକ୍ଷକ ତଥା ଅନ୍ୟାନ୍ୟ 42ଟି ବିଭାଗକୁ ଶିକ୍ଷାମୁକ୍ତ କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କଲେ, କେବଳ ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷକମାନଙ୍କୁ ସାବତ ପୁଅର ବିବେଚନା ସଦୃଶ ବଞ୍ଚିତ କଲେ। ପ୍ରାଥମିକ ଶିକ୍ଷକ ଯେଉଁମାନେ 2001 ମସିହାଠାରୁ ନିଅଣ୍ଟିଆ ଅର୍ଥ ବ୍ୟବସ୍ଥା ସମୟରୁ ଅତି ନଗଣ୍ୟ ବେତନର ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଆସିଛନ୍ତି, ସେମାନଙ୍କୁ ନୂତନ ସରକାର ମଧ୍ୟ 18 ମାସର ଉର୍ଦ୍ଧ୍ୱ ସମୟ ହେଲାଣି ଅଣଦେଖା ମନୋବୃତ୍ତି ପୋଷଣ କରିଛନ୍ତି। ଆବଶ୍ୟକ ଅନାବଶ୍ୟକ ରାଷ୍ଟ୍ର ତଥା ରାଜ୍ୟର ବିକାଶ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ କେବେ ଗୁରୁତ୍ୱପୂର୍ଣ୍ଣ, ତାହା ଯେ କେବଳ ସରକାର ଜାଣିବେ ତାହା ନୁହେଁ, ସର୍ବସାଧାରଣ ମଧ୍ୟ ପ୍ରଯତ୍ନ ହେବା ଉଚିତ। ଶିକ୍ଷା ପୁଣି ପ୍ରାଥମିକ ଅର୍ଥାତ୍ ମୌଳିକ ଶିକ୍ଷକମାନଙ୍କର ସମସ୍ୟା ରାଜ୍ୟ ପ୍ରଗତିର କେତେ ଅନ୍ତରାୟ ତାହା ସମସ୍ତଙ୍କୁ ଜଣା। ପ୍ରାଥମିକ ଶିକ୍ଷକ ସରକାରଙ୍କର ଶିକ୍ଷା ଅଧିକାର ନିୟମ, ଆରଟିଇ, ଖାଦ୍ୟ ସୁରକ୍ଷା, ଫୁଡ୍ ସିକ୍ୟୁରିଟି, ପିଏମ୍ ପୋଷଣ ଯୋଜନା, ସ୍ୱାସ୍ଥ୍ୟ ସଚେତନ, ଏନ୍ଡିଡି ପ୍ରୋଗ୍ରାମ, କିଶୋରୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ସାଙ୍ଗକୁ ବିଭିନ୍ନ ଅଣଶୈକ୍ଷିକ କାର୍ଯ୍ୟରେ ଅନୁପାଳନ, କ୍ରିୟାଶୀଳତା ଓ ଗତିଶୀଳତା ମୁଖ୍ୟ ମାଧ୍ୟମ ହୋଇଥିବା ବେଳେ ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର କର୍ଣ୍ଣପାତ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜିର ବୈଠକରେ ଓଡ଼ିଶାର ପ୍ରାୟ ସମସ୍ତ ବ୍ଲକ, ଜିଲ୍ଲା ତଥା ରାଜ୍ୟ ଶିକ୍ଷକ ନେତୃତ୍ୱଗଣ ଉପସ୍ଥିତ ରହି ବଜ୍ର ଶପଥ ନେଇଛନ୍ତି ଯେ ଆସନ୍ତା ନଭେମ୍ବର 30 ତାରିଖ ସୁଦ୍ଧା ସରକାର ଯଦି ଦାବି ପୂରଣ ନ କରନ୍ତି, ଆସନ୍ତା ଶୀତ ଅଧିବେଶନରେ ଡିସେମ୍ବର ମାସ 1 ତାରିଖର 2025 ମସିହାରେ ରାଜ୍ୟ ରାଜରାସ୍ତାରେ ସରକାରଙ୍କୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ହେଉଥିବା ଅତ୍ୟାଚାରର ପ୍ରତିବାଦ ପ୍ରଦର୍ଶନ କରିବେ ଏବଂ ରାଜ୍ୟର ପ୍ରାଥମିକ ବିଦ୍ୟାଳୟର ଗୁଡ଼ିକରେ ଶିକ୍ଷାଦାନରେ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ତେଣୁ ଆଜିର ବୈଠକରେ ଯାହାକି ଆପଣମାନଙ୍କର OPTA working president, OEBTF president, AOPTF president, OETA general secretary, level VA convener, ତା ଅର୍ଥ AUPTFର କର୍ମଚାରୀମାନେ ଉପସ୍ଥିତ ରହି ଏକ ସ୍ୱରରେ ଶପଥ ଗ୍ରହଣ କରିଛନ୍ତି, ଯାହାକି ଆସନ୍ତା 1 ତାରିଖରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଯାହାକି ଏଠାରେ ଆସିଛି ଏଇ ଚିଠିଟି, ଯିଏ ଆବାହକ ଅଛନ୍ତି ରାମଲାଲ ପଟେଲ, ସେଠାରେ ଚିଠିଟି କରିଛନ୍ତି ସମସ୍ତ ଶିକ୍ଷକମାନଙ୍କୁ ଯେ ଆପଣମାନେ ସଜବାଜ ହୁଅନ୍ତୁ, ଡିସେମ୍ବର 1ରେ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଦେଖାଯାଉ ସରକାର କେତେ ମାତ୍ରାରେ ବୁଝୁଛନ୍ତି, ବୁଦ୍ଧିଜୀବୀ କେତେ ମାତ୍ରାରେ ଏ ବିଷୟରେ ଆଲୋଚନା କରୁଛନ୍ତି, ଶିକ୍ଷାବିତ୍ମାନେ କ'ଣ ସରକାରକୁ ମନ୍ତ୍ରଣା ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ପ୍ରଚାର ପ୍ରସାର କରିବୁ। ତେଣୁ ଆପଣମାନେ ଏକଜୁଟ ହୁଅନ୍ତୁ, ଆପଣଙ୍କର ଯେଉଁ ଅଭିଯାନ ଅଛି ସେ ଅଭିଯାନ ସଫଳ ହେଉ, ଆମେ ମଧ୍ୟ ଆଶା ପ୍ରକାଶ କରୁଛୁ। ଚାଲନ୍ତୁ ଦେଖିବା, ଆଉ ଗୋଟେ ଆର୍ଟିକିଲ୍ ଅଛି, ଯାହାକି ସେଇ ପ୍ରାଥମିକ ଶିକ୍ଷକ ମହାସଂଘ ଦ୍ୱାରା ଲେଟର ନମ୍ବର 26 ଅଛି, 17/11/2025ରେ ଅଛି। ସାଙ୍ଗଠନିକ ବାର୍ତ୍ତା। ଏତଦ୍ୱାରା ଓଡ଼ିଶାର କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 16/11/2025 ତାରିଖ ଯେଉଁ ରବିବାର ଦିବା 11 ଘଟିକା ସମୟରେ ସରସ୍ୱତୀ ବିଦ୍ୟା ମନ୍ଦିର ୟୁନିଟ୍ 3, ଖାରବେଳ ନଗର, ଭୁବନେଶ୍ୱରଠାରେ ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ଯେଉଁ ରାମଲାଲ ପଟେଲଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ସଂଗଠନ ଯାହା କର୍ମକର୍ତ୍ତାମାନଙ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପସ୍ଥିତ ଥିବା ସମସ୍ତ ସଂଗଠନର କର୍ମକର୍ତ୍ତା ସହମତି କ୍ରମେ ନିମ୍ନ ସାର୍ବଜନୀନ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାକି ନଭେମ୍ବର ମାସ ଶେଷ ସୁଦ୍ଧା ଯଦି ସରକାର ଆମର ଦୁଇଟି ଦାବିକୁ, ଯାହାକି 6 ବର୍ଷର ଠିକା ନିଯୁକ୍ତିକୁ ଉଚ୍ଛେଦ କରି 6ଟି ନୋସନାଲ୍ ଇନକ୍ରିମେଣ୍ଟ ଦେବା ସହିତ ମୂଳ ପୋଷ୍ଟ ଅନୁସାରେ 4200 ଗ୍ରେଡ୍ ପେ କରିବାକୁ ଯଦି ସେମାନେ ପୂରଣ ନ କରନ୍ତି, ତେବେ ଆସନ୍ତା ଡିସେମ୍ବର ମାସ 1 ତାରିଖ ଠାରୁ ଭୁବନେଶ୍ୱର ପିଏମ୍ଜି ଠାରେ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେଣୁ ବର୍ତ୍ତମାନ ସାଙ୍ଗଠନିକ ଗୁଡ଼ିକ ଏକତ୍ର ହୋଇ ନଭେମ୍ବର ମାସ 22, 23 ଦିନ ଜିଲ୍ଲା ଓ ବ୍ଲକରେ ସାର୍ବଜନୀନ ବୈଠକ କରିବା ସହ 25 ତାରିଖରେ ରାଲି ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରିବେ। ତେଣୁ ଆପଣମାନେ ପ୍ରସ୍ତୁତ ହୋଇ ରୁହନ୍ତୁ, ଆପଣମାନେ ପ୍ରସ୍ତୁତ ହୋଇ ରୁହନ୍ତୁ, ଯାହାକି ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଆବାହକ ଦେଇଛନ୍ତି ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ଆପଣମାନେ କାର୍ଯ୍ୟକାରୀ କରନ୍ତୁ। ଆସନ୍ତା 1 ତାରିଖ ଡିସେମ୍ବର ମାସରେ ଆପଣଙ୍କର ଏକଜୁଟ ହୁଅନ୍ତୁ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ। ତା ସହିତ ତାର ପୂର୍ବରୁ 22, 23 ତାରିଖ ଯାହାକି ନଭେମ୍ବର ମାସରେ ଆପଣମାନେ ବ୍ଲକ ସ୍ତରରେ ବୈଠକ କରନ୍ତୁ। 25 ତାରିଖରେ ରାଲି ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରନ୍ତୁ। ଯାହାକି ଆବାହକ ଯିଏ ଅଛନ୍ତି, ସେ ଏଠାରେ ପ୍ରାଥମିକ ଶିକ୍ଷକ ମହାସଂଘର, ସେ ଏଠାରେ ଆହ୍ୱାନଟି ଦେଇଛନ୍ତି। ଆପଣମାନେ କାର୍ଯ୍ୟକାରୀ କରନ୍ତୁ, ଆପଣଙ୍କର ଦାବି ପୂରଣ ହେଉ, ଏହା ହିଁ ଆମର ଏକମାତ୍ର କାମ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ବର୍ତ୍ତମାନ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଦେବଗଡ଼ର ଚିଠି ଆସିଛି, 5587 ଅଛି। 13/11/2025ରେ ଏ ଚିଠିଟି ସେ କରିଛନ୍ତି। ସେ କାହାକୁ କରିଛନ୍ତି ଦେଖନ୍ତୁ, ଯାହାକି ଗୋଷ୍ଠୀ ଶିକ୍ଷା ଅଧିକାରୀ ବାରକୋଟ ରିଆମାଳ, ଯାହାକି ତିଳେଇବଣି, ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଦେବଗଡ଼ ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତ କ'ଣ ବିଷୟ ଅଛି ଦେଖନ୍ତୁ, ବିଦ୍ୟାଳୟର ସମୟ ନିର୍ଘଣ୍ଟ ପରିବର୍ତ୍ତନ ସମ୍ପର୍କରେ। ତ ଦେବଗଡ଼ ଜିଲ୍ଲାର ଶିକ୍ଷା ଅଧିକାରୀ ଯିଏ ଡିଓ, ସେ ଚିଠି କରିଛନ୍ତି ସମସ୍ତ ଯାହାକି ଆପଣମାନଙ୍କର ପ୍ରଧାନ ଶିକ୍ଷକ, ସମସ୍ତ ସ୍କୁଲର ଶିକ୍ଷକ, ଅଧ୍ୟକ୍ଷ ସମସ୍ତଙ୍କୁ ଚିଠି କରିଛନ୍ତି ଯେ ବିଦ୍ୟାଳୟ ସମୟ ନିର୍ଘଣ୍ଟ ପରିବର୍ତ୍ତନ କରାଯାଇଛି। ମହାଶୟ ମହାଶୟା, ଉପରସୂଚିତ ଥିବା ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ମୁଁ ଏଠାରୁ ଜଣାଇବାକୁ ଚାହୁଁଛି ଯେ ଶୀତର ପ୍ରକୋପ ଦିନକୁ ଦିନ ବଢ଼ୁଥିବାରୁ ପ୍ରତ୍ୟେକ ଶନିବାର ବିଦ୍ୟାଳୟ ସମୟ ନିର୍ଘଣ୍ଟ ପରିବର୍ତ୍ତନ କରାଯାଇଛି। ଏହା ସକାଳ ପାଠପଢ଼ା ନ ହୋଇ ଦିବା ପାଠପଢ଼ା ହେବ। ଏହା ଆସନ୍ତା 15/11/2025 ରିଖ ଠାରୁ 15/2/2026 ରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ, ଯାହାକି ପ୍ରତି ଶନିବାର ଦିନ ଆପଣଙ୍କର ସମୟ ସକାଳେ ପାଠପଢ଼ା ନ ହୋଇ ଦିବା ପାଠପଢ଼ା ହେବ, ଯାହାକି 10ଟାରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟାଳୟ କାର୍ଯ୍ୟକ୍ରମ ଜାରି ରହିବ। ଯାହାକି ପ୍ରତି ମାସର ଯେଉଁ ଶନିବାର ଗୁଡ଼ିକ ପଡ଼ିବ, ସମସ୍ତ ଶନିବାରରେ ଏହି କାର୍ଯ୍ୟକ୍ରମ କରାଯିବ, ଯାହାକି 15/11/2025 ଠାରୁ 15/2/2026 ପର୍ଯ୍ୟନ୍ତ ବର୍ତ୍ତମାନ ତାହା କାର୍ଯ୍ୟକାରୀ ହେଇ ଚାଲିଛି। ବିଶେଷ ସୂତ୍ରରୁ ଏହି ଚିଠିଟି ଆମର ହସ୍ତଗତ ହୋଇଛି। ଏହା ଆପଣଙ୍କ ଅବଗତି ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଗଲା। ତେଣୁ ବର୍ତ୍ତମାନ ଯାହାକି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଦେବଗଡ଼ ଦ୍ୱାରା ଏହି ଚିଠିଟି କରାଯାଇଛି ସମସ୍ତ ବିଦ୍ୟାଳୟମାନଙ୍କୁ, ଯାହାକି 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ ଶନିବାରରେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।